Hello friends, welcome back to my channel. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଜେନେରିକ୍ ଇଲେକ୍ଟିଭ୍ ପେପର୍ 1, ତା'ର ଆମେ ୟୁନିଟ୍ 1ର ଗଣମାଧ୍ୟମ ଓ ତା'ର ପ୍ରକାରଭେଦ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ପାର୍ଟ 1 ଭିଡ଼ିଓରେ ମୁଁ ତା'ର ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ପାର୍ଟ 2ରେ ବି ମଧ୍ୟ ଆଉ କିଛି ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆଜି ପାର୍ଟ 3ରେ ଆମେ ତା'ର ପରୀକ୍ଷା ଉପଯୋଗୀ ସର୍ଟ କ୍ୱେଶ୍ଚନ୍ ଆଉ ତା'ର ଆନ୍ସର୍ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ମୁଁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରୁଛି। ଆଜିର କ୍ଲାସ୍ରେ ଯେଉଁ ମୁଁ ସର୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଡିସ୍କସନ୍ କରିବି, ସେ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଡେରି ନକରି ସମସ୍ତେ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ ଓ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିପାରିବେ ଯେ କେଉଁ ପ୍ରଶ୍ନ ଗୁଡ଼ିକ ତୁମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରୁଛି। ଫାଷ୍ଟ କ୍ୱେଶ୍ଚନ୍ 1 ନମ୍ବରରେ ଦେଇଛି, ଗଣମାଧ୍ୟମର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ତାର ଆନ୍ସର୍ ଦେଇଛି, ଗଣଯୁକ୍ତ ମାଧ୍ୟମ ସମାନ ଗଣମାଧ୍ୟମ। ଗଣଙ୍କର ଓ ଗଣଙ୍କ ପାଇଁ ଯାହା ଉଦ୍ଦିଷ୍ଟ, ତାହା ହିଁ ଗଣମାଧ୍ୟମ। ଗଣ କହିଲେ ଏକ ସମୁଦାୟକୁ ବୁଝାଏ। ମାଧ୍ୟମ କହିଲେ ସହାୟ ବା ଦ୍ୱାରା। ଗଣର ସ୍ୱାର୍ଥ ପାଇଁ ଯାହା ଉଦ୍ଦିଷ୍ଟ, ତାହାକୁ ଗଣମାଧ୍ୟମ କୁହାଯାଏ। ତାପରେ 2 ନମ୍ବର କ୍ୱେଶ୍ଚନରେ ଦେଇଛି, ଗଣମାନସ ପାଇଁ ସୂଚନା ପ୍ରଦାନକାରୀ ମାଧ୍ୟମକୁ କ'ଣ କୁହାଯାଏ? ତାର ଆନ୍ସର ଦେଇଛି, ଗଣମାନଙ୍କ ପାଇଁ ସୂଚନାର ମାଧ୍ୟମ ହେଉଛି ଗଣମାଧ୍ୟମ। ଏହା ଏକ ଗଣଧର୍ମୀ ସୂଚନା ପ୍ରଦାନର ମାଧ୍ୟମ। ଏହି ମାଧ୍ୟମ ଦ୍ୱାରା ଗଣମାନସ ପାଇଁ ସୂଚନା ପ୍ରଦାନ କରାଯାଇଥାଏ। ତାପରେ ଆମେ 3 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗଣଯୋଗାଯୋଗ କ୍ରମଶଃ କେଉଁ ରୂପ ଗ୍ରହଣ କରିଛି? ତାର ଆନ୍ସର୍ ଦେଇଛି, ଗଣଯୋଗାଯୋଗ କ୍ରମଶଃ ଗଣମାଧ୍ୟମ ରୂପ ଗ୍ରହଣ କରିଛି। ଗଣଜୀବନର ବାର୍ତ୍ତା ପ୍ରଦାନ କରିବା ଏହାର ପ୍ରମୁଖ ଭୂମିକା ଅଟେ। ତାପରେ 4 ନମ୍ବର କ୍ୱେଶ୍ଚନରେ ଦେଇଛି, ଜନତା ମଧ୍ୟରେ ଭାବ ବିନିମୟର ସଂଯୋଗିତ ଉପାୟ ଭାବେ କାହାକୁ କୁହାଯାଏ? ତାର ଆନ୍ସରରେ ଦେଇଛି, ଗଣଯୋଗାଯୋଗ ହେଉଛି ଜନତା ମଧ୍ୟରେ ଭାବ ବିନିମୟର ସଂଯୋଗିତ ଉପାୟ। ଏହା ମାଧ୍ୟମରେ ଗଣଧର୍ମୀ ପ୍ରସଙ୍ଗ ଓ ସମସ୍ୟା ଉପସ୍ଥାପନ କରାଯାଏ। ତାପରେ 5 ନମ୍ବର କ୍ୱେଶ୍ଚନରେ ଦେଇଛି, ଗଣମାଧ୍ୟମକୁ ଇଂରାଜୀରେ କ'ଣ କୁହାଯାଏ? ତାର ଆନ୍ସର୍ ଦେଇଛି, ଗଣମାଧ୍ୟମକୁ ଇଂରାଜୀରେ ମାସ୍ ମିଡ଼ିଆ ବୋଲି କୁହାଯାଏ। ଏହି ମାସ୍ ମିଡ଼ିଆ ବା ଗଣମାଧ୍ୟମ ସମ୍ପର୍କରେ ଇଂରାଜୀ ଶବ୍ଦକୋଷରେ ଭିନ୍ନ ମତ ରଖାଯାଇଛି। ତାହା ମଧ୍ୟରୁ ଗୋଟିଏ ହେଉଛି means of mass communication taken collectively. ତାପରେ 6 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 6 ନମ୍ବର କ୍ୱେଶ୍ଚନରେ ଦେଇଛି, ଆରିଷ୍ଟଟଲଙ୍କ ରେଟୋରିକ୍ ଗ୍ରନ୍ଥରେ ଯୋଗାଯୋଗକୁ କେଉଁ ଭାବରେ ଅଭିହିତ କରାଯାଇଛି? ତାର ଆନ୍ସରରେ ଦେଇଛି, ବକ୍ତା, ବକ୍ତବ୍ୟ, ଶ୍ରୋତା ଆଶ୍ରିତ ଜନସଂଯୋଗ ବା ଲୋକ ସମ୍ପର୍କ ଭାବେ ଅଭିହିତ କରାଯାଇଛି। 7 ନମ୍ବର କ୍ୱେଶ୍ଚନରେ ଦେଇଛି, ଯୋଗାଯୋଗ ସମ୍ପର୍କରେ ବିଶିଷ୍ଟ ଚିନ୍ତାବିତ୍ ଏଚ୍.ଡି. ଲାସୱେଲଙ୍କ ମତରେ କ'ଣ କୁହାଯାଏ? ତାର ଆନ୍ସରରେ ଦେଇଛି, ବିଚାରଧାରାରେ କୌଣସି ଉଦ୍ଦେଶ୍ୟ ରଖି ଅନ୍ୟ ଜଣକୁ କିଛି କହିବା ଓ ଏହି କହିବାର ମାଧ୍ୟମ ହିଁ ଯୋଗାଯୋଗ ବୋଲି ଏଚ୍.ଡି. ଲସୱେଲ କହିଥିଲେ। 8 ନମ୍ବର କ୍ୱେଶ୍ଚନରେ ଦେଇଛି, ଭାବାତ୍ମକ ଯୋଗାଯୋଗର ପରିଭାଷା କ'ଣ? ତାର ଆନ୍ସରରେ ଦେଇଛି, ତଥ୍ୟଗତ ସୂଚନା ପ୍ରଦାନ କରୁଥିବା ଭାବାତ୍ମକ ଯୋଗାଯୋଗ ହେଉଛି ବାର୍ତ୍ତା, ସମ୍ବାଦ, ଖବର, ନ୍ୟୁଜ୍, ସମାଚାର ଆଦି ପରିଭାଷା ଗ୍ରହଣ କରିଥିବା ପରିଚୟ ଲାଭ କରେ। 9 ନମ୍ବର କ୍ୱେଶ୍ଚନରେ ଦେଇଛି, ଯୋଗାଯୋଗର ପରିଭାଷା ନିରୂପଣ କରିବାକୁ ଯାଇ ସମାଜତତ୍ତ୍ୱବିତ୍ ଜର୍ଜ ଗାର୍ବନ କ'ଣ କହିଛନ୍ତି? ତାର ଆନ୍ସର ହେଉଛି, ସମୂହ ଅବଗତି ନିମନ୍ତେ ଜରୁରୀ ବାର୍ତ୍ତା ହେଉଛି ଗଣସଂଯୋଗ ଯୋଗ୍ୟ ବାର୍ତ୍ତା। ତାପରେ 10 ନମ୍ବରରେ ଦେଇଛି, କମ୍ୟୁନିକେସନ୍ ଶବ୍ଦର ପ୍ରତିଶବ୍ଦ ରୂପେ ଅର୍ଥନିଷ୍ଠ ହୋଇ କିଏ ବ୍ୟବହୃତ ହୋଇଚାଲିଛି? ତାର ଆନ୍ସରରେ ଦେଇଛି, ଯୋଗାଯୋଗ ବା ଜନସଂଯୋଗ ବା ଭାବ ବିନିମୟ ଆଦି କମ୍ୟୁନିକେସନ୍ ଶବ୍ଦ ପ୍ରତିଶବ୍ଦ ଭାବେ ବ୍ୟବହୃତ ହେଉଛି। ତାପରେ 11 ନମ୍ବର କ୍ୱେଶ୍ଚନରେ ଦେଇଛି, କମ୍ୟୁନିକେସନ୍ ଶବ୍ଦର ବ୍ୟୁତ୍ପତ୍ତି କେଉଁଠାରୁ? ଆନ୍ସରରେ ଦେଇଛି, କମ୍ୟୁନ୍ ଶବ୍ଦରୁ କମ୍ୟୁନିକେସନ୍ ଶବ୍ଦ ଉତ୍ପତ୍ତି ହୋଇଛି। ଏହାର ଅର୍ଥ ସମଭାବାପନ୍ନ ସମ୍ବନ୍ଧରେ ମିଶି ରହିବା। ତାପରେ 12 ନମ୍ବରରେ ଦେଇଛି, ଗଣମାଧ୍ୟମ କାହାକୁ କୁହାଯାଏ? ଏଇ କ୍ୱେଶ୍ଚନଟା ତୁମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତାର ଆନ୍ସରରେ ଦେଇଛି, ସୂଚନା ପ୍ରଦାନ ଉଦ୍ଦେଶ୍ୟରେ ଯେଉଁ ମାଧ୍ୟମ ଗୁଡ଼ିକ ବାହକ ରୂପେ ସଞ୍ଚାରିତ ବା ପ୍ରଚାରିତ କରନ୍ତି, ତାହାକୁ ଗଣମାଧ୍ୟମ ବା ମାସ୍ ମିଡ଼ିଆ କୁହାଯାଏ। ଏହା ଗଣବାର୍ତ୍ତାକୁ ସାଧାରଣୀକରଣ, ଆବେଦନ ଓ ଜନଜାଗୃତିମୂଳକ ଭାବାନ୍ତର ସୃଷ୍ଟି କରିଥାଏ। ତାପରେ 13 ନମ୍ବର କ୍ୱେଶ୍ଚନରେ ଦେଇଛି, ଗଣମାଧ୍ୟମର ମୁଖ୍ୟ କାର୍ଯ୍ୟ କ'ଣ? ତାର ଆନ୍ସରରେ ଦେଇଛି, ଯାହା ପୂର୍ବରୁ ଅଜଣା ଥିଲା, ତାହାକୁ ନୂତନ ତଥ୍ୟ ଓ ସୂଚନା ଭିତ୍ତିରେ ସମ୍ବାଦ ରୂପରେ ପ୍ରକାଶ ପ୍ରଚାର କରିବା ହେଉଛି ଗଣମାଧ୍ୟମର ମୁଖ୍ୟ କାର୍ଯ୍ୟ। ତାପରେ 14 ନମ୍ବର କ୍ୱେଶ୍ଚନ ଡିସ୍କସନ୍ କରିବା, ଲୋକମାନଙ୍କ ପାଖରେ ଯଥାଶୀଘ୍ର ଖବର ପହଞ୍ଚାଇବାର ଗଣମାଧ୍ୟମ କ'ଣ? ତାର ଆନ୍ସରରେ ଦେଇଛି, ଲୋକମାନଙ୍କ ପାଖରେ ଯଥାଶୀଘ୍ର ଖବର ପହଞ୍ଚାଇବାର ଗଣମାଧ୍ୟମ ହେଉଛି radio, television, video, cinema, cable television, internet, telephone ଇତ୍ୟାଦି।
ତାପରେ 15 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 15 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଯୋଗାଯୋଗର ବିଧି ଭାବରେ କାହାକୁ ଗ୍ରହଣ କରାଯାଏ? ତାର ଆନ୍ସର୍ରେ ଦେଇଛି, ସଦ୍ୟତମ ତଥ୍ୟ ଯୋଗାଇ ଦେଇ ଜୀବନକୁ ସମୟୋଚିତ ଆବଶ୍ୟକତା ଅନୁସାରେ ଉପଯୋଗୀମୂଳକ ତୋଳିବାରେ ସହଯୋଗ କରୁଥିବା ସର୍ବୋତ୍କୃଷ୍ଟ ମାଧ୍ୟମ ଯୋଗାଯୋଗର ବିଧି ଭାବରେ ଗ୍ରହଣୀୟ। 16 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଯୋଗାଯୋଗର କେଉଁ ଚାରୋଟି ଅନୁବିଧି ରହିଛି? ତାର ଆନ୍ସର୍ରେ ଦେଇଛି, ଅଭିପ୍ରାୟିକତା, ସୁବ୍ୟବସ୍ଥିତ, ଉତ୍ପାଦନଶୀଳ ଓ ସକ୍ରିୟ ପଦ୍ଧତି, ଦେଣ ନେଣ ଓ ସମଯୋଜନା, ପାରସ୍ପରିକ କ୍ରିୟାବୋଧ। ତାପରେ ଆମେ 17 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଯୋଗାଯୋଗ କେତୋଟି ଅନୁବିଧାନରେ ହୋଇଥାଏ? ତାର ଆନ୍ସର୍ରେ ଦେଇଛି, ଯୋଗାଯୋଗ ଦୁଇଟି ଅନୁବିଧାନରେ ହୋଇଥାଏ। ପ୍ରଥମତଃ ଭାବାତ୍ମକ ଅନୁବିଧାନ ଓ ଦ୍ୱିତୀୟତଃ ତଥ୍ୟାତ୍ମକ ଅନୁବିଧାନ। ତାପରେ 18 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଭାବାତ୍ମକ ଓ ତଥ୍ୟାତ୍ମକ ଅନୁବିଧାନ ମାନଙ୍କର ନାମ କ'ଣ? ତାର ଆନ୍ସର୍ରେ ଦେଇଛି, ଭାବାତ୍ମକ ଅନୁବିଧାନର ନାମ ହେଉଛି ବାଚନିକ ବା ଲିଖିତ ସଂଯୋଗାନୁବିଧାନ ଏବଂ ତଥ୍ୟାତ୍ମକ ଅନୁବିଧାନର ନାମ ହେଉଛି ସାଙ୍କେତିକ ସଂଯୋଗାନୁବିଧାନ। ତାପରେ 19 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ପ୍ରତୀକ ଧ୍ୱନି, ରଙ୍ଗ, ଚିତ୍ରଛବି, ଶବ୍ଦ ତରଙ୍ଗ, ନକ୍ସା ଏବଂ ଶାରୀରିକ ଇଙ୍ଗିତ ମାଧ୍ୟମରେ ଯୋଗାଯୋଗକୁ କ'ଣ କୁହାଯାଏ? ତାର ଆନ୍ସର୍ରେ ଦେଇଛି, ସୂଚନାତ୍ମକ ବା ସାଙ୍କେତିକ ଯୋଗାଯୋଗ କୁହାଯାଏ। ତାପରେ 20 ନମ୍ବର କ୍ୱେଶ୍ଚନ୍ରେ ଦେଖିବା। 20 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଲିଖିତ ଯୋଗାଯୋଗର ନମୁନା କ'ଣ? ତାର ଆନ୍ସର୍ରେ ଦେଇଛି, ଆଫିସିକ ପତ୍ରାବଳୀ, ଆଦେଶନାମା, ଘୋଷଣାପତ୍ର, ବିବରଣୀ, ସହଚିଠି, ସର୍ତ୍ତାବଳୀ ଓ ରାଜିନାମା ଆଦି ଲିଖିତ ଯୋଗାଯୋଗର ନମୁନା। ତାପରେ 21 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ସାଙ୍କେତିକ ଯୋଗାଯୋଗ କିପରି ଶ୍ରୋତାର ଅବବୋଧ ସ୍ତରକୁ ଜାଣିଥାଏ? ତାର ଆନ୍ସର୍ରେ ଦେଇଛି, ଭିନ୍ନ ଭିନ୍ନ ଧ୍ୱନି, ରଙ୍ଗ, ଚିତ୍ରଛବି, ଶବ୍ଦ ତରଙ୍ଗ, ନକ୍ସା ଏବଂ ଶାରୀରିକ ଇଙ୍ଗିତ ମାଧ୍ୟମରେ ଶ୍ରୋତାର ଅବବୋଧ ସ୍ତରକୁ ଜାଣିଥାଏ। ତାପରେ 22 ନମ୍ବର କ୍ୱେଶ୍ଚନ୍ରେ, ଦୃଶ୍ୟାତ୍ମକ ଯୋଗାଯୋଗର ପ୍ରତୀକ ମାଧ୍ୟମରେ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପାଦନ କରେ? ତାର ଆନ୍ସର୍ରେ ଦେଇଛି, ରଙ୍ଗର ବୈଚିତ୍ରତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଯଥା ଧଳା ଶାନ୍ତିର ପ୍ରତୀକ, ସବୁଜ ଗତି ଓ ପ୍ରଗତିର ପ୍ରତୀକ, କଳା ମୃତ୍ୟୁର ପ୍ରତୀକ, ନାଲି ରଙ୍ଗ ବିପଦର ପ୍ରତୀକ, ହଳଦିଆ ପ୍ରସ୍ତୁତିର ପ୍ରତୀକ। ତାପରେ 23 ନମ୍ବର କ୍ୱେଶ୍ଚନ୍ ଦେଖିବା। 23 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଶ୍ରୁତ୍ୟାତ୍ମକର ମାଧ୍ୟମ ମଧ୍ୟରେ କେଉଁଗୁଡ଼ିକ ଅନ୍ତର୍ଭୁକ୍ତ? ତାର ଆନ୍ସର୍ରେ ଦେଇଛି, ହୁଇସିଲ୍, ଘଣ୍ଟାଧ୍ୱନି, ନାଗରା ଧ୍ୱନି ଇତ୍ୟାଦି ସତର୍କର ନିର୍ଦ୍ଦେଶର, ସମବୋଧର, ସରକାରୀ ଘୋଷଣାର ସୂଚନା ପ୍ରଦାନକାରୀ ଭାବେ ଯୋଗାଯୋଗର ଅନ୍ତର୍ଭୁକ୍ତ ହୋଇଥାନ୍ତି। ତାପରେ 24 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ପ୍ରାଚୀନ କାଳରେ ଗଣଯୋଗାଯୋଗ କିପରି ସମ୍ଭବ ହୋଇଥିଲା? ତାର ଆନ୍ସର୍ରେ ଦେଇଛି, ପ୍ରାଚୀନ କାଳରେ ଗାଁ ଗାଁ ବୁଲି ଡଗରମାନେ ରାଜାଜ୍ଞା ପ୍ରଚାର କରୁଥିଲେ। ଚାର, ଡଗର ବା ଦୂତ ରାଜାଙ୍କ ଖବର ନେଇ ଅନ୍ୟ ନିକଟରେ ପହଞ୍ଚାଉଥିଲେ। ତାପରେ 25 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଗଣମାଧ୍ୟମର ସଞ୍ଚରଣକୁ ଲୋକମାନେ କିପରି ବୁଝିପାରନ୍ତି? ତାର ଆନ୍ସର୍ରେ ଦେଇଛି, ଦର୍ଶନ କ୍ଷମତା, ପଠନ କ୍ଷମତା, ଶ୍ରବଣ କ୍ଷମତା ବଳରେ ଗଣମାଧ୍ୟମର ଉପଯୋଗିତାକୁ ସାଧାରଣ ଲୋକମାନେ ବୁଝିପାରନ୍ତି। ତାପରେ 26 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଗଣଯୋଗାଯୋଗର ଆରମ୍ଭ କେବେ ହୋଇଥିଲା? ତାର ଆନ୍ସର୍ରେ ଦେଇଛି, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ସମ୍ବାଦ କଳା ଓ ଗଣଯୋଗାଯୋଗର କଳା ଜନ୍ମଜାତକ ଆରମ୍ଭ ହୋଇଥିଲା। ତାପରେ 27 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଯୋଗାଯୋଗ କ୍ଷେତ୍ରରେ ଶ୍ରେଷ୍ଠ ମାଧ୍ୟମ ଭାବେ କାହାର ପ୍ରାଧାନ୍ୟ ରହିଛି? ତା ଆନ୍ସର୍ରେ ଦେଇଛି, ଗଣମାଧ୍ୟମର ପ୍ରାଧାନ୍ୟ ରହିଛି, କାରଣ ଏହି ମାଧ୍ୟମରେ ଜନସାଧାରଣ ତ୍ୱରିତ ସମ୍ବାଦ ପ୍ରାପ୍ତ ହୋଇଥାନ୍ତି। ତାପରେ 28 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, କେଉଁ ମାଧ୍ୟମ ଶ୍ରାବ୍ୟ ମାଧ୍ୟମର ଅନ୍ତର୍ଭୁକ୍ତ? ତାର ଆନ୍ସର୍ରେ ଦେଇଛି, ବେତାର ଶ୍ରାବ୍ୟ ମାଧ୍ୟମରେ ଅନ୍ତର୍ଭୁକ୍ତ। ଏ ଯେଉଁ ଯେତିକି କ୍ୱେଶ୍ଚନ୍ କହିଲି, ଏ ତୁମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆମେ 29 ନମ୍ବର କ୍ୱେଶ୍ଚନ୍ ଦେଖିବା। 29 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, କେଉଁ ମାଧ୍ୟମକୁ ଉଭୟ ଶ୍ରାବ୍ୟ ଓ ଦୃଶ୍ୟ ମାଧ୍ୟମ ଭାବେ ଗ୍ରହଣ କରାଯାଏ? ତାର ଆନ୍ସର୍ରେ ଦେଇଛି, ଦୂରଦର୍ଶନକୁ ଉଭୟ ଶ୍ରାବ୍ୟ ଓ ଦୃଶ୍ୟ ମାଧ୍ୟମ ଭାବେ ଗ୍ରହଣ କରାଯାଏ। ଏହି ମାଧ୍ୟମ ଦ୍ୱାରା ଦର୍ଶନ ଓ ଶ୍ରବଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତାପରେ 30 ନମ୍ବର କ୍ୱେଶ୍ଚନ୍ରେ ଦେଖିବା, ଯୋଗାଯୋଗ କ୍ଷେତ୍ରରେ କେଉଁ ମାଧ୍ୟମ ବର୍ତ୍ତମାନ ଅଧିକ ପ୍ରସାରିତ ହେଉଛି? ତାର ଆନ୍ସର୍ରେ ଦେଇଛି, ଯୋଗାଯୋଗ କ୍ଷେତ୍ରରେ ବୈଦ୍ୟୁତିକ ମାଧ୍ୟମ ବର୍ତ୍ତମାନ ଅଧିକ ପ୍ରସାରିତ ହେଉଛି। ତାପରେ 31 ନମ୍ବର କ୍ୱେଶ୍ଚନ୍ ଦେଖିବା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କ'ଣ? ତାର ଆନ୍ସର୍ରେ ଦେଇଛି, ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ କୁହାଯାଏ। ଚତୁର୍ଥ ସ୍ତମ୍ଭ ଭାବେ ସମାଜରେ ଏହାର ଗୁରୁତ୍ୱକୁ ଗ୍ରହଣ କରାଯାଏ। ତାପରେ 32 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ନିରପେକ୍ଷ ସୁରକ୍ଷା ଶକ୍ତିପିଣ୍ଡ ଭାବରେ କିଏ ଦାୟିତ୍ୱ ସମ୍ପାଦନ କରେ? ତାର ଆନ୍ସର୍ରେ ଦେଇଛି, ଗଣମାଧ୍ୟମ ନିରପେକ୍ଷ ସୁରକ୍ଷା ଶକ୍ତିପିଣ୍ଡ ଭାବେ କାର୍ଯ୍ୟ ସମ୍ପାଦନ କରେ। ତାପରେ 33 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ପ୍ରଥମ ଦୈନିକ ସମାଚାର କ'ଣ ଓ ସେ କେବେ ପ୍ରକାଶ ପାଇଥିଲା? ତା ଆନ୍ସର୍ରେ ଦେଇଛି, ଆକ୍ତା ଦ୍ୟୁନା ପ୍ରଥମ ଦୈନିକ ସମାଚାର ଏବଂ ଏହା ଖ୍ରୀଷ୍ଟପୂର୍ବ 1500ରୁ 1300 ମଧ୍ୟରେ ପ୍ରକାଶ ପାଇଥିଲା।
ତାପରେ 34 ନମ୍ବର କ୍ୱେଶ୍ଚନରେ ଦେଇଛି, ଏସିଆର ଭୂଖଣ୍ଡର ପ୍ରଥମ ସମ୍ବାଦ କିଏ ପ୍ରକାଶ କରିଥିଲା? ତାର ଆନ୍ସର ଦେଇଛି, ପେକିଂ ସମ୍ବାଦ ଏସିଆ ଭୂଖଣ୍ଡର ପ୍ରଥମ ସମ୍ବାଦ ଭାବେ ପ୍ରକାଶ ପାଇଥିଲା। ତାପରେ 35 ନମ୍ବର କ୍ୱେଶ୍ଚନରେ ଦେଇଛି, ପ୍ରଥମ ମୁଦ୍ରିତ ସମ୍ବାଦପତ୍ରର ନାମ କ'ଣ? ତା ଆନ୍ସର ଦେଇଛି, ଇଟାଲୀର କୋଲିଣ୍ଟୋ ହେଉଛି ପ୍ରଥମ ମୁଦ୍ରିତ ସମ୍ବାଦପତ୍ର। ଏହା ପ୍ରଥମ ମୁଦ୍ରିତ ସମ୍ବାଦପତ୍ର ରୂପେ ଖ୍ୟାତି ରହିଛି। ତାପରେ 36 ନମ୍ବର କ୍ୱେଶ୍ଚନ ଦେଖିବା। 36 ନମ୍ବର କ୍ୱେଶ୍ଚନ ଦେଇଛି, କେବେ ଧାତୁ ନିର୍ମିତ ଅକ୍ଷର ଦ୍ୱାରା ଛାପା କାର୍ଯ୍ୟ ସମ୍ପାଦନ ହୋଇଥିଲା? ଆନ୍ସର ଦେଇଛି, 1450 ମସିହାରେ ପ୍ରଥମେ ଧାତୁ ନିର୍ମିତ ଅକ୍ଷର ଦ୍ୱାରା ଛାପା କାର୍ଯ୍ୟ ସମ୍ପାଦନ କରାଯାଇଥିଲା ବା ହୋଇଥିଲା। 37 ନମ୍ବର କ୍ୱେଶ୍ଚନରେ ଦେଇଛି, ସର୍ବବୃହତ ଖବରକାଗଜର ମୁକ୍ତ ବଜାର ଭୂମି ଭାବେ କେଉଁ ଦେଶ ପରିଚିତ? ତାର ଆନ୍ସର ଦେଇଛି, ସମଗ୍ର ବିଶ୍ୱରେ ଜାପାନ, ଚୀନ ପରେ ଭାରତ ହେଉଛି ସର୍ବବୃହତ ଖବରକାଗଜର ମୁକ୍ତ ବଜାର। ତାପରେ 38 ନମ୍ବର କ୍ୱେଶ୍ଚନରେ ଦେଇଛି, 1780 ମସିହା ଜାନୁଆରୀ 29 ତାରିଖରେ କାହା ଦ୍ୱାରା କେଉଁ ପ୍ରଥମ ଖବରକାଗଜ ଭାରତରେ ପ୍ରକାଶ ପାଇଥିଲା? ତାର ଆନ୍ସର ଦେଇଛି, ଜେମ୍ସ ଅଗଷ୍ଟ ହିକଙ୍କ ଦ୍ୱାରା ପ୍ରକାଶିତ ବେଙ୍ଗଲ ଗେଜେଟ୍ ଭାରତର ପ୍ରଥମ ଖବରକାଗଜ ପ୍ରକାଶିତ ହୋଇଥିଲା। ତାପରେ 39 ନମ୍ବର କ୍ୱେଶ୍ଚନରେ ଦେଇଛି, ଭାସ୍କର ସମ୍ବାଦ ପତ୍ରିକା ଓଡ଼ିଶାରେ କେବେ ପ୍ରକାଶ ପାଇଥିଲା? 2005 ମସିହାରେ ଓଡ଼ିଶାରେ ଭାସ୍କର ସମ୍ବାଦ ପତ୍ରିକା ପ୍ରକାଶ ପାଇଥିଲା। ଏଇ କ୍ୱେଶ୍ଚନଟି ତୁମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତାପରେ 40 ନମ୍ବର କ୍ୱେଶ୍ଚନରେ ଦେଇଛି, ଗଣମାଧ୍ୟମର ପରିସର ମଧ୍ୟରେ କେଉଁଗୁଡ଼ିକ ଅନ୍ତର୍ଭୁକ୍ତ? ତାର ଆନ୍ସର ଦେଇଛି, ବେତାର, ଦୂରଦର୍ଶନ, ଦୂରଭାଷା, ବୈଦ୍ୟୁତିକ ବାର୍ତ୍ତାବରଣ, ଇମେଲ୍, ଇଣ୍ଟରନେଟ୍, ସମ୍ବାଦ ସଞ୍ଚାରଣ ଇତ୍ୟାଦି ଗଣମାଧ୍ୟମର ପରିସର ଅଟେ। ତାପରେ 41 ନମ୍ବର କ୍ୱେଶ୍ଚନରେ ଦେଇଛି, ସମ୍ପ୍ରତି ଗଣମାଧ୍ୟମକୁ କେତେ ଭାଗରେ ବିଭକ୍ତ କରାଯାଇପାରେ, କ'ଣ କ'ଣ? ତାର ଆନ୍ସର ଦେଇଛି, ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ହେଉଛି, 1ରେ ମୁଦ୍ରାଣିତ ଗଣମାଧ୍ୟମ, 2ରେ ବୈଦ୍ୟୁତିକ ଗଣମାଧ୍ୟମ, 3ରେ ସଞ୍ଚାରଧର୍ମୀ ଗଣମାଧ୍ୟମ, 4ରେ ପାରମ୍ପରିକ ଗଣମାଧ୍ୟମ ଓ 5ରେ କଳାତ୍ମକ ଗଣମାଧ୍ୟମ। ତାପରେ 42 ନମ୍ବର କ୍ୱେଶ୍ଚନରେ ଦେଇଛି, କେଉଁ ଲୋକକଳା ମାଧ୍ୟମରେ ଗଣଯୋଗାଯୋଗ ସଫଳ ହେଉଥିଲା? ତାର ଆନ୍ସର ଦେଇଛି, ପାଲା, ଦାସକାଠିଆ, ଯାତ୍ରା, ଦଣ୍ଡନାଚ ଭଳି ଲୋକକଳା ମାଧ୍ୟମରେ ଗଣଯୋଗାଯୋଗ ସଫଳ ହେଉଥିଲା। ତାପରେ ଆମେ 43 ନମ୍ବର କ୍ୱେଶ୍ଚନ ଦେଖିବା। 43 ନମ୍ବର କ୍ୱେଶ୍ଚନରେ ଦେଇଛି, ସମ୍ପ୍ରତି କେଉଁ ଯୋଗାଯୋଗ ମାଧ୍ୟମରେ ସବୁ ପ୍ରକାର ତଥ୍ୟ ଉପଲବ୍ଧି ହୋଇପାରୁଥିଲା? ତାର ଆନ୍ସର ଦେଇଛି, ସମ୍ପ୍ରତି ଇଣ୍ଟରନେଟ୍ ମାଧ୍ୟମରେ ସବୁ ପ୍ରକାର ତଥ୍ୟ ଉପଲବ୍ଧ ହୋଇପାରୁଛି। ଗଣଯୋଗାଯୋଗର ସର୍ବୋତ୍ତମ ମାଧ୍ୟମଟି ହେଉଛି ଇଣ୍ଟରନେଟ୍। ମୁହୂର୍ତ୍ତକ ମଧ୍ୟରେ ସବୁ ପ୍ରକାର ଜ୍ଞାନ ବିଜ୍ଞାନର କଥା ଅତି ସହଜରେ ଉପଲବ୍ଧ ହେଉଛି। 44 ନମ୍ବର କ୍ୱେଶ୍ଚନରେ ଦେଇଛି, ମୁଦ୍ରିତ ଗଣମାଧ୍ୟମ କାହାକୁ କୁହାଯାଏ? ଏଇ କ୍ୱେଶ୍ଚନଟି ବି ତୁମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତାର ଆନ୍ସର ଦେଇଛି, କାଗଜ ପୃଷ୍ଠାରେ ମୁଦ୍ରଣ କରାଯାଇ ପାଠକ ପାଖରେ ପହଞ୍ଚାଇ ପାରିଲେ ତାହାକୁ ମୁଦ୍ରିତ ଗଣମାଧ୍ୟମ କୁହାଯାଏ। ଏହା ଯୋଗାଯୋଗର ଏକ ବୃହତ ମାଧ୍ୟମ ଅଟେ। ତାପରେ 45 ନମ୍ବର କ୍ୱେଶ୍ଚନରେ ଦେଇଛି, ଖବରକାଗଜରେ ପ୍ରକାଶ ପାଉଥିବା ସମ୍ବାଦ କେଉଁ ସମ୍ବାଦ ଭାବରେ ପରିଚିତ? ତାର ଆନ୍ସର ଦେଇଛି, ଖବରକାଗଜରେ ପ୍ରକାଶ ପାଉଥିବା ସମ୍ବାଦ ଏକ ମୁଦ୍ରିତ ସମ୍ବାଦ ଭାବେ ପରିଚିତ। ଏହାର ପ୍ରଭାବ ସୁଦୂର ପ୍ରସାରୀ। ତାପରେ 46 ନମ୍ବର କ୍ୱେଶ୍ଚନ୍ ଦେଇଛି, ସମ୍ବାଦର ପରିସର ସମ୍ପର୍କରେ ଧାରଣା ଦିଅ। ତାର ଆନ୍ସରରେ ଦେଇଛି, ସମ୍ବାଦର ପରିସର କୃଷିଠାରୁ ଆରମ୍ଭ କରି ବିଜ୍ଞାନ, ବାଣିଜ୍ୟ, ଜୀବନ ଦର୍ଶନର ତାତ୍ତ୍ୱିକ ଦିଗ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାପରେ 47 ନମ୍ବର କ୍ୱେଶ୍ଚନ୍ ଦେଖିବା, କାହାର ଉଦ୍ଭାବନ ଓ ପ୍ରସାରଣ ଗଣଯୋଗାଯୋଗକୁ ଅସାମାନ୍ୟ ସଫଳତା ଆଣିଦେଇଥିଲା? ତାର ଆନ୍ସର ଦେଇଛି, ଟେଲିଭିଜନର ଉଦ୍ଭାବନ ଓ ଏହାର ପ୍ରସାରଣ ଫଳରେ ବୈଦ୍ୟୁତିକ ଗଣଯୋଗାଯୋଗ କ୍ଷେତ୍ରରେ ଅସାମାନ୍ୟ ସଫଳତା ଆଣିଦେଇଥିଲା। ତାପରେ 48 ନମ୍ବର କ୍ୱେଶ୍ଚନରେ ଦେଇଛି, ବୈଦ୍ୟୁତିକ ଯୋଗାଯୋଗ କିପରି ଅଚଳ ହୋଇପଡ଼ିଥାଏ? ତାର ଆନ୍ସର ଦେଇଛି, କୌଣସି ମୁହୂର୍ତ୍ତରେ ବୈଦ୍ୟୁତିକ ଶକ୍ତିର ସରବରାହ ସ୍ତବ୍ଧ ହୋଇଗଲେ ସମସ୍ତ ପ୍ରକାର ବୈଦ୍ୟୁତିକ ଯୋଗାଯୋଗ କ୍ଷଣକ ଭିତରେ ଅଚଳ ହୋଇପଡ଼େ। ତାପରେ 49 ନମ୍ବର କ୍ୱେଶ୍ଚନରେ ଦେଇଛି, ଗଣମାଧ୍ୟମରେ ମୁଦ୍ରିତ ମାଧ୍ୟମ କିପରି ସହାୟକ ହେଉଥିଲା? ତାର ଆନ୍ସର ଦେଇଛି, ମୁଦ୍ରିତ ମାଧ୍ୟମ ହେତୁ ପୂର୍ବ ପୋଥି ପୃଷ୍ଠାରୁ ବହୁ ମୂଲ୍ୟବାନ ବିଷୟ କେବଳ ଛାପା ମାଧ୍ୟମ ଦ୍ୱାରା ବହୁ ଲୋକଙ୍କ ନିକଟରେ ପହଞ୍ଚି ପାରିଥିଲା। ତେଣୁ ମୁଦ୍ରିତ ମାଧ୍ୟମ ଗଣମାଧ୍ୟମରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ସହାୟକ ହେଲା। ତାପରେ ଆମେ 50 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଗଣମାଧ୍ୟମର କର୍ତ୍ତବ୍ୟ କ'ଣ? ଆନ୍ସର ଦେଇଛି, ସମାଜରୁ ତଥ୍ୟ ସଂଗ୍ରହ କରି ସମାଜକୁ ଚାହିଦା ଅନୁସାରେ ସୂଚନା ପ୍ରଦାନ କରି ଜନସମୂହର କଲ୍ୟାଣ କରିବା ହେଉଛି ଗଣମାଧ୍ୟମର କର୍ତ୍ତବ୍ୟ। ତାପରେ 51 ନମ୍ବରରେ ଦେଇଛି, ଗଣମାଧ୍ୟମର ଦାୟିତ୍ୱ କ'ଣ?
ତାର ଆନ୍ସରରେ ଦେଇଛି, ନୂତନ ଘଟଣା, ନୂତନ ପ୍ରସଙ୍ଗ, ନୂତନ ବିଚାର, ନୂତନ ସିଦ୍ଧାନ୍ତ, ନୂତନ ଉଦ୍ଭାବନର ତତ୍କାଳିକ ଗୁରୁତ୍ୱକୁ ବୋଧଗମ୍ୟ ରୀତିରେ ସାହିତ୍ୟିକ ରସମୟତା ଭଙ୍ଗୀରେ ସୂଚନାତ୍ମକ ସମ୍ବାଦ ଆକାରରେ ଜନସମ୍ମୁଖସ୍ଥ କରିବା ଗଣମାଧ୍ୟମର ସମ୍ବାଦ। ତାପରେ 52 ନମ୍ବର କ୍ୱେଶ୍ଚନରେ ଦେଇଛି, ଖବରକାଗଜ କେଉଁ ମାଧ୍ୟମ ରୂପେ ପରିଚିତ? ଗୋଟିଏ ମୁଦ୍ରିତ ଖବରକାଗଜର ନାମ ଉଲ୍ଲେଖ କର। ତାର ଆନ୍ସର ଦେଇଛି, ମୁଦ୍ରିତ ସମ୍ବାଦ ରୂପେ ଖବରକାଗଜକୁ ଗ୍ରହଣ କରାଯାଇଥାଏ। ଏହାକୁ ଇଂରାଜୀରେ ପ୍ରିଣ୍ଟ ମିଡ଼ିଆ କୁହାଯାଏ। ତାପରେ 53 ନମ୍ବର କ୍ୱେଶ୍ଚନରେ ଦେଇଛି, ଖବର ସଂଗ୍ରହ ଓ ଖବର ବିତରଣ ପାଇଁ ଦେଶ ଓ ପ୍ରାଦେଶିକ ସ୍ତରରେ କେଉଁ ସଂସ୍ଥାମାନ ରହିଛି? ତାର ଆନ୍ସର ଦେଇଛି, ସମ୍ବାଦ ସରବରାହ ସଂସ୍ଥାମାନେ ଦେଶ ଓ ପ୍ରାଦେଶିକ ସ୍ତରରେ ରହି ଖବର ସଂଗ୍ରହ ଓ ବିତରଣ କରିଥାଏ। ତାପରେ 54 ନମ୍ବର କ୍ୱେଶ୍ଚନରେ ଦେଇଛି, ଭାରତରେ ଥିବା ଦୁଇଟି ସମ୍ବାଦ ସରବରାହ ସଂସ୍ଥାର ନାମ କ'ଣ? ତାର ଆନ୍ସର ଦେଇଛି, ଏକରେ PTI, ଦୁଇରେ UNI। ଏହି ଦୁଇଟି ଭାରତର ସମ୍ବାଦ ସରବରାହ ସଂସ୍ଥା ରୂପେ କାର୍ଯ୍ୟ କରି ଆସୁଅଛି। 55 ନମ୍ବର କ୍ୱେଶ୍ଚନରେ ଦେଇଛି, ଓଡ଼ିଶାରେ କାହା ଦ୍ୱାରା କେଉଁ ପ୍ରଥମ ପତ୍ରିକା କେବେ ପ୍ରକାଶ ପାଇଥିଲା? ତାର ଆନ୍ସର ଦେଇଛି, 1848ରୁ 1849 ମସିହାରେ ରେଭରେଣ୍ଡ ଲେସିଙ୍କ ଦ୍ୱାରା ଜ୍ଞାନଋଣ ପ୍ରଥମ ପତ୍ରିକା କଟକ ମିଶନ ପ୍ରେସରୁ ପ୍ରକାଶିତ ହୋଇଥିଲା। ତାପରେ 56 ନମ୍ବର କ୍ୱେଶ୍ଚନରେ ଦେଇଛି, ମିଶନ ପ୍ରେସରୁ ଜ୍ଞାନଋଣ ପରେ ଆଉ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ତାର ଆନ୍ସର ଦେଇଛି, ଅରୁଣୋଦୟ ଓ ପ୍ରବୋଧ ଚନ୍ଦ୍ରିକା ପତ୍ରିକା ଦ୍ୱୟ ମିଶନ ପ୍ରେସରୁ ପ୍ରକାଶ ପାଇଥିଲା। ତାପରେ 57 ନମ୍ବର କ୍ୱେଶ୍ଚନରେ ଦେଇଛି, ସାମ୍ପ୍ରତିକ ଓଡ଼ିଶାରୁ କେଉଁ ପ୍ରମୁଖ ଦୈନିକ ମୁଦ୍ରିତ ଖବରକାଗଜ ପ୍ରକାଶ ପାଉଛି? ତାର ଆନ୍ସର ଦେଇଛି, ସାମ୍ପ୍ରତିକ ଓଡ଼ିଶାରୁ ପ୍ରକାଶିତ ଖବରକାଗଜ ମଧ୍ୟରେ ସମାଜ, ପ୍ରଜାତନ୍ତ୍ର, ସମ୍ବାଦ, ଧରିତ୍ରୀ, ମାତୃଭାଷା, ସମୟ, ପ୍ରଗତିବାଦୀ, ଆଶା, ଅନୁପମ ଭାରତ, ସଂସ୍କାର, ପର୍ଯ୍ୟବେକ୍ଷଣ ଅନ୍ତର୍ଭୁକ୍ତ। ସମସ୍ତଙ୍କୁ ମିଶାଇ ଅନ୍ତତଃ ପକ୍ଷେ 46ଟି ମୁଦ୍ରିତ ଖବରକାଗଜ ପ୍ରକାଶ ପାଉଛି, ଏହା ନିଃସନ୍ଦେହ। ଏ ଯେତିକି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କଲି, ଓଡ଼ିଶାରେ କାହା ଦ୍ୱାରା କେଉଁ ପତ୍ରିକା ପ୍ରଥମେ ପ୍ରକାଶ ପାଇଥିଲା ଏ କ୍ୱେଶ୍ଚନ୍, ତାପରେ ଏଇ 56 ନମ୍ବର କ୍ୱେଶ୍ଚନ୍, 57 ନମ୍ବର କ୍ୱେଶ୍ଚନ୍ ତୁମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ 58 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 58 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, କୌଣସି ସତ୍ୟ ଓ ତଥ୍ୟ ଉପରେ ଗୋପନୀୟତା ନ ରଖିବାକୁ ଭାରତୀୟ ସମ୍ବିଧାନ କେବେ କେଉଁ ଆଇନ ପ୍ରଣୟନ କରିଛି? ତାର ଆନ୍ସର ଦେଇଛି, କୌଣସି ସତ୍ୟ ଓ ତଥ୍ୟ ଉପରେ ଗୋପନୀୟତା ନ ରଖିବାକୁ ଭାରତୀୟ ସମ୍ବିଧାନ 2003 ମସିହାରୁ ସୂଚନା ପ୍ରଦାନକାରୀ ଅଧିକାର ଆଇନ କାର୍ଯ୍ୟକାରୀ କରିଛି। ଏହି ଆଇନକୁ ଆଧାର କରି ବର୍ତ୍ତମାନ ଗଣମାଧ୍ୟମ ଗୁଡ଼ିକର ଦାୟିତ୍ୱ ଅଧିକ ସ୍ୱାଧୀନ ଓ ନିରପେକ୍ଷ ହୋଇପାରିଛି। ତାପରେ 59 ନମ୍ବର କ୍ୱେଶ୍ଚନରେ ଦେଇଛି, ଗଣମାଧ୍ୟମ ଗୁଡ଼ିକ କେଉଁ ସରକାରୀ ସ୍ତରରୁ ତଥ୍ୟ ସଂଗ୍ରହ କରି ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିଥାନ୍ତି? ତାର ଆନ୍ସର ଦେଇଛି, ଗଣମାଧ୍ୟମ ଗୁଡ଼ିକ ରାଷ୍ଟ୍ରୀୟ, ଭୌଗୋଳିକ, ରାଜନୈତିକ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ, ବାଣିଜ୍ୟିକ, ଶିଳ୍ପାୟନ ଭିତ୍ତିକ ସତ୍ୟକୁ ସୂଚନାତ୍ମକ ଭାବେ ଜନସାଧାରଣଙ୍କ ପାଖରେ ସରକାରୀ ସ୍ତରରୁ ସଂଗ୍ରହ କରି ପହଞ୍ଚାଇଥାଏ। ତାପରେ ଆମେ 60 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 60 ନମ୍ବର କ୍ୱେଶ୍ଚନରେ ଦେଇଛି, ସମ୍ବାଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ତାର ଆନ୍ସର ଦେଇଛି, ସମ୍ ଉପସର୍ଗ ବଦ୍ ଧାତୁରେ ଅପ୍ରତ୍ୟୟଯୁକ୍ତ ହୋଇ ସମ୍ବାଦ ଶବ୍ଦ ସୃଷ୍ଟି ହୋଇଛି, ଯାହାର ଅର୍ଥ ସମ୍ୟକ ଭାବେ କିଛି ନୂଆ କଥା କହିବା ବା ପ୍ରକାଶ କରିବା। ବାର୍ତ୍ତାଦାତା ଓ ଗ୍ରହୀତାଙ୍କ ମଧ୍ୟରେ ଭାବ ଯୋଗାଯୋଗର ସମ୍ୟକ କଥନୀୟ ହେଉଛି ସମ୍ବାଦ। ତାପରେ ଆମେ 61 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସମ୍ବାଦର ଅନ୍ୟତମ ଅର୍ଥବାହୀ ପ୍ରତିଶବ୍ଦ ଗୁଡ଼ିକ କ'ଣ? ତାର ଆନ୍ସର ଦେଇଛି, ସମାଚାର, ବାର୍ତ୍ତା ତଥା ଖବର ଭାବରେ ସମ୍ବାଦର ପ୍ରତିଶବ୍ଦ ଗୁଡ଼ିକ ବ୍ୟବହୃତ। ତାପରେ 62 ନମ୍ବର କ୍ୱେଶ୍ଚନରେ ଦେଇଛି, ସମାଚାର ଶବ୍ଦର ବ୍ୟୁତ୍ପତ୍ତି ଉଲ୍ଲେଖ କର। ତାର ଆନ୍ସର ଦେଇଛି, ସମ୍ ମାଇନସ୍ ଆ ପ୍ଲସ୍ ଚର ପ୍ଲସ୍ ଅ ସେ ସମାନ ସମାଚାର। ଯେଉଁ ପ୍ରସଙ୍ଗ ଉତ୍ତମ ବ୍ୟବହାର ସୂତ୍ରରେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ସଞ୍ଚରି ଯାଏ, ତାହାକୁ ସମାଚାର କୁହାଯାଏ। ତାପରେ ଆମେ 63 ନମ୍ବର କ୍ୱେଶ୍ଚନ୍ ଦେଖିବା। 63 ନମ୍ବର କ୍ୱେଶ୍ଚନରେ ଦେଇଛି, ବାର୍ତ୍ତାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ତାର ଆନ୍ସର ଦେଇଛି, ବୃତ୍ତଯୁକ୍ତ ଅ ଯୁକ୍ତ ଆ ର ଅର୍ଥ ହେଉଛି ଜନବିଶ୍ୱାସମୂଳକ ସନ୍ଦେଶ ବା ବୃତ୍ତାନ୍ତ, ଯାହା ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ବାର୍ତ୍ତାଜୀବୀ ସାମ୍ବାଦିକକୁ ମାଧ୍ୟମ କରି ପ୍ରେରିତ ହୋଇଥାଏ। ତାପରେ 64 ନମ୍ବର କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ସମ୍ବାଦର ଯାବନିକ ଶବ୍ଦ କ'ଣ? ତାର ଆନ୍ସର ଦେଇଛି, ଖବର ହେଉଛି ଓଡ଼ିଆ ସମ୍ବାଦର ଯାବନିକ ଶବ୍ଦ। ତାପରେ 65 ନମ୍ବର କ୍ୱେଶ୍ଚନ୍ ଦେଖିବା, ସମ୍ବାଦ କାହାକୁ କୁହାଯାଏ? ଏ କ୍ୱେଶ୍ଚନ୍ ବି ତୁମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ତାର ଆନ୍ସର ଦେଇଛି, ଗଣମାଧ୍ୟମରେ ପ୍ରକାଶିତ ସମ୍ବାଦର ପରିଭାଷା ହେଉଛି ଯେଉଁ ବିଷୟ ଲୁଚି କରି ଥାଏ ଏବଂ ତାହାକୁ ନୂଆ ପ୍ରସଙ୍ଗ ଭାବରେ ଯେତେବେଳେ ପ୍ରକାଶ ଓ ପ୍ରଚାର କରାଯାଏ, ତାହାକୁ ସମ୍ବାଦ କୁହାଯାଏ। ତାପରେ 66 ନମ୍ବର କ୍ୱେଶ୍ଚନରେ ଦେଇଛି, ଉତ୍ତମ ସମ୍ବାଦର ଲକ୍ଷଣ କାହାକୁ କୁହାଯାଏ?
ତାର ଆନ୍ସର୍ ଦେଇଛି, ଯେଉଁ ସମ୍ବାଦ ନିର୍ଭୁଲ, ସଠିକ୍ ତଥ୍ୟ, ପ୍ରାମାଣିକ ତଥ୍ୟ ଉପରେ ପ୍ରତିଷ୍ଠିତ, ତାହାକୁ ଉତ୍ତମ ସମ୍ବାଦର ଲକ୍ଷଣ କୁହାଯାଏ। ତାପରେ 67 ନମ୍ବର କ୍ୱେଶ୍ଚନରେ ଦେଇଛି, ସମ୍ବାଦ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତାର ଆନ୍ସର୍ ଦେଇଛି, ସମ୍ବାଦ ଦ୍ୱିବିଧ। ଏହା ସାଧାରଣତଃ ଏକରେ କଠିନ ସମ୍ବାଦ, ଦୁଇରେ ତାରଲ୍ୟ ସମ୍ବାଦ। ତାପରେ 68 ନମ୍ବର କ୍ୱେଶ୍ଚନରେ ଦେଇଛି, ସୁନ୍ଦର ଓ ବିଶ୍ୱାସଯୋଗ୍ୟ ସମ୍ବାଦର ସଜ୍ଜୀକରଣ କୌଶଳ କେତୋଟି ଦିଗ ଉପରେ ଅବଲମ୍ବିତ? ତାର ଆନ୍ସର୍ ଦେଇଛି, ଅବିଶ୍ୱସନୀୟ ସମ୍ବାଦର ପ୍ରତିଭୂ ଚାରୋଟି ଦିଗ ଉପରେ ଅବଧାରିତ। ସେଗୁଡ଼ିକ ଯଥାକ୍ରମେ କରେ ଶୀର୍ଷକ, ଖରେ ସୂଚନା, ଗରେ ବିବରଣୀ, ଘରେ ସମାପ୍ତି। ତାପରେ 69 ନମ୍ବର କ୍ୱେଶ୍ଚନରେ ଦେଇଛି, କଠିନ ସମ୍ବାଦ କାହାକୁ କୁହାଯାଏ? ତାର ଆନ୍ସର୍ ଦେଇଛି, ଘଟଣାଟିଏ ଆକସ୍ମିକ ଭାବରେ ଘଟିଲେ ତାହା ତତ୍କ୍ଷଣିକ ତଥ୍ୟାତ୍ମକ ବିବରଣୀ ବିଭିନ୍ନ ଦିଗରୁ ବିଚାର କରି ଯେଉଁ ସମ୍ବାଦ ପ୍ରସ୍ତୁତ ହୁଏ, ତାହାକୁ କଠିନ ସମ୍ବାଦ କୁହାଯାଏ। ତାପରେ ଆମେ 70 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 70 ନମ୍ବର କ୍ୱେଶ୍ଚନରେ ଦେଇଛି, ତାରଲ୍ୟ ସମ୍ବାଦ ଭାବେ କାହାକୁ କୁହାଯାଏ? ତାର ଆନ୍ସର୍ ଦେଇଛି, ଘଟଣାର ପୂର୍ବପର ଭିତ୍ତି, ତଥ୍ୟ, ପରିମାଣ ଆଦି ମାନବୀୟ ଆବେଦନ ସହ ବିଚାର ବିଶ୍ଳେଷଣାତ୍ମକ ରୀତିରେ ପ୍ରକାଶ କରାଯାଉଥିବା ପ୍ରସଙ୍ଗକୁ ତାରଲ୍ୟ ସମ୍ବାଦ କୁହାଯାଏ। ତାପରେ ସମ୍ବାଦର ଶିରୋନାମା କ'ଣ? ଏଇ କ୍ୱେଶ୍ଚନଟା ବି ତୁମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ତାର ଆନ୍ସର୍ ଦେଇଛି, ସମ୍ବାଦର ନାମକରଣକୁ ହିଁ ଶିରୋନାମା କୁହାଯାଏ। ଗୋଟିଏ ସମ୍ବାଦର ପ୍ରମୁଖ ପ୍ରସଙ୍ଗ ଓ ତଥ୍ୟକୁ ନେଇ ଆକର୍ଷଣୀୟ ଭାବେ ସମ୍ବାଦର ଶୀର୍ଷକ ବା ଶିରୋନାମା ପ୍ରସ୍ତୁତ କରାଯାଇଥାଏ। ଶିରୋନାମା ସର୍ବଦା କ୍ଷୁଦ୍ର, ଇଙ୍ଗିତାତ୍ମକ, ଚମକପ୍ରଦ, ସୁଖପାଠ୍ୟ ଓ ଆକର୍ଷଣୀୟ ହେବା ଉଚିତ। ତାପରେ 72 ନମ୍ବର କ୍ୱେଶ୍ଚନରେ ଦେଇଛି, ସମ୍ବାଦର ସଂକ୍ଷିପ୍ତ ସୂଚନା କ'ଣ? ଏହା କିପରି ହେବା ଉଚିତ? ତାର ଆନ୍ସର୍ ଦେଇଛି, ସମ୍ବାଦର ଶୀର୍ଷକ ବା ଶିରୋନାମା ତଳକୁ ତାରିଖ, ସ୍ଥାନ ସୂଚନା ଭାବରେ ଦିଆଯାଇ ପ୍ରଥମ ଅନୁଚ୍ଛେଦରେ ଘଟଣାର ସାରମର୍ମ ସଂକ୍ଷିପ୍ତରେ ପ୍ରକାଶ କରାଯିବାକୁ ସଂକ୍ଷିପ୍ତ ସୂଚନା ବା ଇଣ୍ଟ୍ରୋ ବା ଲିଡ୍ କୁହାଯାଏ। ଏହି ସଂକ୍ଷିପ୍ତ ସୂଚିତ ସମ୍ବାଦରୁ ସମ୍ପୂର୍ଣ୍ଣ ସମ୍ବାଦର ଝଲକ ଦେଖିବାକୁ ମିଳିଥାଏ। ତାପରେ ଆମେ 73 ନମ୍ବର କ୍ୱେଶ୍ଚନ୍ ଦେଖିବା, ସମ୍ବାଦର ବିବରଣୀ ବା ଘଟଣା ଗୁମ୍ଫନ କାହାକୁ କୁହାଯାଏ? ତାର ଆନ୍ସର୍ ଦେଇଛି, ସଂକ୍ଷିପ୍ତ ସୂଚନା ଅନୁସାରେ ଘଟଣାର ପୂର୍ବପର ପ୍ରସଙ୍ଗ, ତଥ୍ୟ, ଘଟଣା ଘଟିବାର ସ୍ଥାନ, କାଳ, ପାତ୍ର, କାରଣ, ପରିଣାମ ଇତ୍ୟାଦି ଶୃଙ୍ଖଳିତ ସଙ୍ଗତିପୂର୍ଣ୍ଣ ବିସ୍ତୃତ ବର୍ଣ୍ଣନାକୁ ବିବରଣୀ ବା ଘଟଣା ଗୁମ୍ଫନ କୁହାଯାଏ। ତାପରେ 74 ନମ୍ବର କ୍ୱେଶ୍ଚନ୍ ଦେଇଛି, ଇଂରାଜୀର 6W process କ'ଣ? ତାର ଆନ୍ସର୍ ଦେଇଛି, ତଥ୍ୟାତ୍ମକ ବିବରଣୀ ସତ୍ୟ ଓ ବାସ୍ତବାଶ୍ରୟୀ ହୋଇଥିବାରୁ ଏହାକୁ ଛଅଟି ସୂତ୍ରରୁ ବିଚାର କରାଯାଇଥାଏ। ଏହାକୁ ଇଂରାଜୀରେ 6W process କୁହାଯାଏ। ଏହି ଛଅ ପ୍ରକାର ଡବ୍ଲୁ ହେଉଛି who, what, where, when, how, why। ଓଡ଼ିଆରେ ଏହାକୁ କ ସୂତ୍ର କୁହାଯାଇଥାଏ, ଯଥା କିଏ, କ'ଣ, କିପରି, କେଉଁଠାରେ, କେତେବେଳେ ଓ କାହିଁକି। ତାପରେ 75 ନମ୍ବର କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାରେ ପ୍ରଥମ ବେତାର କେନ୍ଦ୍ର କେବେ, କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଏହାର ନିର୍ଦ୍ଦେଶକ କିଏ ଥିଲେ? ତାର ଆନ୍ସର୍ ଦେଇଛି, ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ର 1848 ମସିହା କଟକଠାରେ ପ୍ରତିଷ୍ଠା କରାଯାଇଥିଲା। ଏହାର ନିର୍ଦ୍ଦେଶକ ଥିଲେ ଏଚ୍.ଆର୍. ଲୁଥ୍ରା। ତାପରେ 76 ନମ୍ବର କ୍ୱେଶ୍ଚନରେ ଦେଖିବା, ଦୂରଦର୍ଶନ ସମ୍ବାଦ ଓଡ଼ିଆରେ କେବେ ଓ କିଭଳି ଆରମ୍ଭ ହୋଇଥିଲା? ତାର ଆନ୍ସର୍ ଦେଇଛି, 1888 ମସିହାରେ ଦୂରଦର୍ଶନ ପକ୍ଷରୁ 10 ମିନିଟ୍ ନ୍ୟୁଜ୍ ବୁଲେଟିନ୍ ଆରମ୍ଭ ହୋଇଥିଲା। ତାପରେ 77 ନମ୍ବର କ୍ୱେଶ୍ଚନରେ ଦେଇଛି, ଓଡ଼ିଶାର ପ୍ରଥମ ଘରୋଇ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ କିଏ? ଏହା କିପରି ଜନମାନସକୁ ପ୍ରଭାବିତ କରିଛି? ତାର ଆନ୍ସର୍ ଦେଇଛି, ଓଡ଼ିଶାର ପ୍ରଥମ ଘରୋଇ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହେଲା ଓଡ଼ିଶା ଟେଲିଭିଜନ ବା OTV। ଏହାର ଦୈନିକ ସମ୍ବାଦ ବୁଲେଟିନ୍ ପ୍ରତି ନିଜସ୍ୱ ଘଟଣାବଳୀ ଉପସ୍ଥାପନା ଢଙ୍ଗ, ସ୍ଥାନୀୟ ଖବର ଉପରେ ଗୁରୁତ୍ୱ ଓ ବିଭିନ୍ନ ଘଟଣାମାନଙ୍କର ପୁଙ୍ଖାନୁପୁଙ୍ଖ ଆଲୋଚନା ପାଇଁ ଜନମାନସକୁ ପ୍ରଭାବିତ କରିଛି। ତାପରେ 78 ନମ୍ବର କ୍ୱେଶ୍ଚନରେ ଦେଇଛି, କେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ କାର୍ଯ୍ୟକାରୀ କରି ସଫଳ ଗଣମାଧ୍ୟମରେ ପରିଚିତ ଲାଭ କରିଛି? ତାର ଆନ୍ସର୍ ଦେଇଛି, ଏହି କାର୍ଯ୍ୟ ସମ୍ପାଦ ଏକ ସଫଳ ଗଣମାଧ୍ୟମ ରୂପେ ବିବେଚିତ ହୋଇଛି। ତାପରେ ଆମେ 79 ନମ୍ବର କ୍ୱେଶ୍ଚନ୍ ଦେଖିବା, ସର୍ବପ୍ରଥମେ ସଫଳ ଗଣତନ୍ତ୍ର ସୂତ୍ରଧର ଭାବରେ କାହାକୁ ମାନ୍ୟତା ଦିଆଯାଏ? ତାର ଆନ୍ସର୍ ଦେଇଛି, ଖବରକାଗଜ ବା ସମ୍ବାଦପତ୍ରକୁ ଏହି ମାନ୍ୟତା ପ୍ରଦାନ କରାଯାଏ। ତାପରେ ଆମର 80 ନମ୍ବର କ୍ୱେଶ୍ଚନରେ ଦେଖିବା, ମୁଦ୍ରଣ ଯନ୍ତ୍ରର ପ୍ରଭାବ ହେତୁ କାହାର ଗୁରୁତ୍ୱ ବୃଦ୍ଧି ପାଉଛି? ତାର ଆନ୍ସର୍ ଦେଇଛି, ପତ୍ରପତ୍ରିକା, ପାଠ୍ୟପୁସ୍ତକ, poster, banner, leaflet, bulletin, pamphlet ଇତ୍ୟାଦି ଗୁରୁତ୍ୱ ବୃଦ୍ଧି ପାଇଛି ଏବଂ ଗଣସୂଚନା ଓ ମନୋରଞ୍ଜନ ଗଣମାଧ୍ୟମ ପ୍ରତି ନୂତନ ରୁଚିବୋଧ ସୃଷ୍ଟି କରିଛି। ତାପରେ 81 ନମ୍ବର କ୍ୱେଶ୍ଚନରେ ଦେଇଛି, ଏକବିଂଶ ଶତାବ୍ଦୀର ଗଣମାଧ୍ୟମ ମାସ୍ ମିଡ଼ିଆର ଅଷ୍ଟସୂତ୍ର ଆବଶ୍ୟକତା କ'ଣ?
ତାର ଆନ୍ସର୍ ଦେଇଛି, ଏଗୁଡ଼ିକ ନିମ୍ନମତେ ଦ୍ରଷ୍ଟବ୍ୟ, ଯଥା 1ରେ ବହି, ମୁଦ୍ରିତ ପୁସ୍ତକ, 2ରେ ଇଣ୍ଟରନେଟ୍, 3ରେ ପତ୍ରପତ୍ରିକା, 4ରେ ଚଳଚ୍ଚିତ୍ର, 5ରେ ସମ୍ବାଦପତ୍ର, 6ରେ ରେଡ଼ିଓ, 7ରେ ରେକର୍ଡ଼ିଂ, 8ରେ ଟେଲିଭିଜନ। ତାପରେ 82 ନମ୍ବର କ୍ୱେଶ୍ଚେନ୍ରେ ଦେଇଛି, ପ୍ରତ୍ୟେକ ପ୍ରଗତିଶୀଳ ଦେଶରେ କିଏ ପ୍ରଗତିର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ? ତାର ଆନ୍ସର୍ ଦେଇଛି, ଗଣମାଧ୍ୟମ ପ୍ରଗତିର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ତାପରେ 83 ନମ୍ବର କ୍ୱେଶ୍ଚେନ୍ରେ ଦେଇଛି, ଆଧୁନିକ ଯୁଗରେ କେଉଁ ଗଣମାଧ୍ୟମ ଶିକ୍ଷିତ ଗୋଷ୍ଠୀର ଲୋକପ୍ରିୟ ମାଧ୍ୟମ? ତାର ଆନ୍ସର୍ ଦେଇଛି, ଇଣ୍ଟରନେଟ୍କୁ ବୈଦ୍ୟୁତିକ ମାଧ୍ୟମ ଶିକ୍ଷିତ ବର୍ଗ ଲୋକପ୍ରିୟ ମାଧ୍ୟମ ଭାବେ ଗ୍ରହଣ କରିଛନ୍ତି। ତାପରେ 84 ନମ୍ବର କ୍ୱେଶ୍ଚେନ୍ରେ ଦେଇଛି, ଇମେଲ୍ କ'ଣ? ତାର ଆନ୍ସର୍ ଦେଇଛି, ଏହା ଏକ ଚୁମ୍ବକୀୟ ବୈଦ୍ୟୁତିକ ମାଧ୍ୟମ। ଇମେଲ୍ ଦ୍ୱାରା ତ୍ୱରିତ ବେଗରେ ଯୋଗାଯୋଗ କରିହୁଏ। ଏଥିରେ କାଗଜର ବ୍ୟବହାର କରାନଯାଇ କମ୍ପ୍ୟୁଟର ଦ୍ୱାରା କରାଯାଇଥାଏ। ଏହା ଶିକ୍ଷିତ ଗୋଷ୍ଠୀମାନଙ୍କର ମାଧ୍ୟମ ଅଟେ। ଉଭୟଙ୍କ ପାଖରେ କମ୍ପ୍ୟୁଟର ଚାହିଦା ବାଞ୍ଛନୀୟ। ତାପରେ ଆମର ଲାଷ୍ଟ କ୍ୱେଶ୍ଚେନ୍, ଯାହାକି 85 ନମ୍ବର କ୍ୱେଶ୍ଚେନ୍ରେ ଦେଇଛି, ଗଣମାଧ୍ୟମର ମୌଳିକ ଲକ୍ଷ୍ୟ କ'ଣ? ତାର ଆନ୍ସର୍ ଦେଇଛି, ସତ୍ୟ ସମ୍ବାଦ ଯୋଗାଇ ଦେବା ଗଣମାଧ୍ୟମର ମୌଳିକ ଲକ୍ଷ୍ୟ ଅଟେ। ଆଜି ଏଇ ପାର୍ଟ 3 ଭିଡ଼ିଓରେ ଆମେ 85ଟି ସର୍ଟ କ୍ୱେଶ୍ଚେନ୍ ଡିସ୍କସନ୍ କଲେ, ଗଣମାଧ୍ୟମ ଓ ତା'ର ପ୍ରକାରଭେଦର ସର୍ଟ କ୍ୱେଶ୍ଚେନ୍ ଡିସ୍କସନ୍ କଲେ, ଯାହାକି ତୁମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏହାକୁ ସମସ୍ତେ ଯଦି ଭଲ ଭାବରେ ପଢ଼ୁଛନ୍ତି, ତାହେଲେ ତୁମକୁ ଏକ୍ଜାମରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ନେକ୍ସଟ ଆମେ ୟୁନିଟ୍ 2 ଭିଡ଼ିଓରେ ଡିସ୍କସନ୍ କରିବା ବିଜ୍ଞାପନର ପରିଭାଷା, ପରିସର ଓ ଉଦ୍ଦେଶ୍ୟ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।